ବାପା ଦେଇଥିଲେ ପ୍ରତିଶ୍ରୁତି, ଆକର୍ଷଣୀୟ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେବ ଦୋଳମଣ୍ଡପ। କିନ୍ତୁ ତାଙ୍କ ସମୟ ମଧ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇପାରିନଥିଲା। ବାପା ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଓ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ତାଙ୍କର ସୁପୁତ୍ର, ରାଜଧାନୀ ଉପକଣ୍ଠ ବାଲିପଡ଼ା ଗ୍ରାମର ପ୍ରମୋଦ ସେନାପତି। ପ୍ରମୋଦ ସେନାପତି ପେସା ଓ ନିଶାରେ ଜଣେ ଆଗଧାଡ଼ିର ନାମୀ ଦାମୀ ଡାକ୍ତର। ବାରଙ୍ଗ ଓ ପଟିଆ ଅଞ୍ଚଳର ସର୍ବପୁରାତନ ତଥା ପ୍ରସିଦ୍ଧି ଲାଭ କରିଥିବା ବାବା ସୋମନାଥଙ୍କ ପୀଠରେ ରହିଥିବା ଦୋଳମଣ୍ଡପର ଉନ୍ନତିକରଣ ହେବ। ଦୋଳମଣ୍ଡପ ଉପରେ ଛାତ ପଡ଼ିବା ସହ ମଣ୍ଡପ ପଛପଟରେ ଅଧା ରହିଥିବା ଗଣେଶ ମନ୍ଦିର ମଧ୍ୟ ପୂର୍ଣ୍ଣାଙ୍ଗ ହେବ। ଏଥିପାଇଁ ବାବା ସୋମନାଥ ସେନାର ତତ୍ତ୍ୱାବଧାନରେ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ବାପା ଦେଇଥିବା ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆଗେଇ ଆସିଛନ୍ତି ଡାକ୍ତର ପ୍ରମୋଦ ସେନାପତି। ବାପା ବଞ୍ଚିଥିବା ବେଳେ ଦୋଳମଣ୍ଡପର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟସ୍ତବହୁଳ ସମୟ ମଧ୍ୟରେ ଦୀର୍ଘ ବର୍ଷ ତଳେ ବାପା ଦେଇଥିବା ପ୍ରତିଶ୍ରୁତିକୁ ସାକାର କରିବାକୁ ଏବେ ଆଗେଇ ଆସିବା ସହ ନଡ଼ିଆ ବାଡ଼େଇ ଏହି କାର୍ଯ୍ୟର ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ ମୁରବୀ ଭଗବାନ ଜେନା, ନିରଞ୍ଜନ ପରିଡ଼ା, ପଞ୍ଚସଖାର ସଭାପତି ଜନକ ମାଝୀ, ଗୁରୁଚରଣ ରାଉତ, ଅଶିଷ ସାସମଲ, ବେଣୁଧର ଜେନା, ମାଗା ସାହୁ, ମହାଯଜ୍ଞ କମିଟିର ସମ୍ପାଦକ ମନୋରଞ୍ଜନ ପଣ୍ଡା, ବୟୋଜ୍ୟେଷ୍ଠ ପୂଜକ ରବୀନ୍ଦ୍ର ପଣ୍ଡା, ରଘୁନାଥପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ ବେହେରା, ଜରେନ୍ଦ୍ର ପ୍ରଧାନ, ବାବା ସୋମନାଥ ସେନା ଓ ମହାଯଜ୍ଞ କମିଟିର ସଭାପତି ଲିଙ୍ଗରାଜ ରାଉତ, ବାବା ସୋମନାଥ ସେନାର ଉପସଭାପତି ପ୍ରଶାନ୍ତ ପ୍ରତାପ ସିଂଙ୍କ ସମେତ ବହୁ ସୋମନାଥ ପ୍ରେମୀ ଭକ୍ତ ଉପସ୍ଥିତ ରହି ମନ୍ଦିର ପରିସର ଉନ୍ନତି ଦିଗରେ ଡାକ୍ତର ପ୍ରମୋଦ ସେନାପତିଙ୍କ ଉଦ୍ୟମ ଓ ସହଯୋଗକୁ ପ୍ରଶଂସା କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।